ଅଷ୍ଟ୍ରେଲିଆର ଜଣେ ମହିଳାଙ୍କ ଗୋଡ଼ରେ ଗୁଡ଼େଇ ହୋଇଗଲା ବିରାଟକାୟ ଅଜଗର ସାପ। ଦକ୍ଷିଣ ପୂର୍ବ କ୍ୱିନ୍ସଲ୍ୟାଣ୍ଡର ଜଣେ ମହିଳାଙ୍କ ସହ ଏଭଳି ଘଟଣା ଘଟିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ପୁରା ଘଟଣା। ମହିଳା ଜଣକ ଅଜଗର ମୁହଁରୁ ଏମିତି ପଡ଼ିଥିଲେ, ଏକୁଟିଆ ନିଜକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ବାଧ୍ୟ ହୋଇ ପୋଲିସର ସହଯୋଗ ଲୋଡ଼ିଥିଲେ। ଖବର ଅନୁସାରେ ବିଲେଇ ଅଜଗର ଲଢ଼େଇ ଭିତରେ ମଝିରେ ଫସିଗଲେ ମହିଳା। ଅଜଗର ମୁହଁରୁ ବିଲେଇକୁ ବଞ୍ଚାଇବା ପାଇଁ ସାପଟି ମହିଳାଙ୍କ ଗୋଡ଼ରେ ଗୁଡ଼ାଇ ହୋଇଯାଇଥିଲା। ଏହି ଦୃଶ୍ୟଟି ପୁରା ଡରେଇ ଦେବା ଭଳି ଥିଲା। ସାଧାରଣତଃ ଅଜଗର ଦେଖିବା ପରେ ଭୟରେ ଥରିବା ଆରମ୍ଭ କରନ୍ତି ଲୋକେ। ଏମିତିକି ସାପ ସାମ୍ନାକୁ ଯିବାକୁ ସାହସ ମଧ୍ୟ ଜୁଟାଇ ପାରନ୍ତିନି। କିନ୍ତୁ ଏହି ମହିଳା ଜଣକ ସାହସିକତାର ସହ ପୁରା ଶାନ୍ତ ହୋଇ ଅଜଗରଟିକୁ ଗୋଡ଼ରୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା ପରେ ବି ସାପଟି ତାଙ୍କ ଗୋଡ଼ରୁ ବାହାରି ପାରୁନି। ଏହାପରେ ମହିଳା ଜଣକ ପୋଲିସକୁ ଫୋନ୍ କରି କ୍ଷମା ମାଗିଥିଲେ। କହିଥିଲେ, ଆପଣଙ୍କ ସାହାଯ୍ୟ ବିନା ଅଜଗରଠାରୁ ରକ୍ଷା ପାଇବା ସମ୍ଭବ ନୁହେଁ। ସେହି ସମୟରେ ସାପଟି ଜୋରରେ ମହିଳାଙ୍କ ଗୋଡ଼କୁ ଧରି ରଖିଥିଲା। 10 ଫୁଟ ଲମ୍ବର ଏହି ଅଜଗରଟି ମୁହଁରୁ ବଞ୍ଚିବା ବି ଏତେ ସହଜ ନଥିଲା। କ୍ୟାମେରାରେ କଏଦ ହୋଇଥିବା ପୁରା ଘଟଣାକୁ ଫେସବୁକ୍ରେ ସେୟାର କରିଛନ୍ତି କ୍ୱିନ୍ସଲ୍ୟାଣ୍ଡ ପୋଲିସ। ସୌଭାଗ୍ୟବଶତଃ ମହିଳା ଜଣକ ବିରାଟକାୟ ସାପ ମୁହଁରୁ ବଞ୍ଚି ଯାଇଛନ୍ତି। ଯଦି ଦେଖିବେ, ଘଟଣା ଶେଷରେ ମହିଳା ଶାନ୍ତିରେ ସହ ଅଜଗରକୁ ଉଠାଉଛନ୍ତି ଏବଂ ଅଜଗରକୁ ଛାଡ଼ି ଦେଉଛନ୍ତି। ଏହା ଦେଖିବା ପରେ ପୋଲିସ ତାଙ୍କୁ ପ୍ରଶ୍ନ କରିଥିଲା, ଏହା କ'ଣ ଆପଣଙ୍କ ପୋଷା ସାପ କି? ମହିଳା ଉତ୍ତର ଦେଇଥିଲେ, ନା, ଏହା ଜଙ୍ଗଲୀ ସାପ। ଏହା ଶୁଣିବା ପରେ ପୋଲିସ ଅଧିକାରୀ ଡରି ଯାଇଥିଲେ। କହିଥିଲେ, କ'ଣ ଏହା ସତ? ହେ ଭଗବାନ! ଅନେକ ପ୍ରଜାତିର ସାପ ଅଛନ୍ତି, କିନ୍ତୁ ଅଜଗର ଏଭଳି ଏକ ସାପ ଯିଏ ତା ଶିକାରକୁ ମୋଡ଼ି ମାଡ଼ି ମାରି ଦେଇଥାଏ। ଦୁନିଆର ବଡ଼ ସାପ ମଧ୍ୟରେ ଅଜଗର ଗୋଟିଏ ପ୍ରଜାତିର। ଏହି ସାପଗୁଡ଼ିକ ଲମ୍ବ ପାଖାପାଖି 30 ଫୁଟ ଯାଏ ଲମ୍ବିପାରେ। ଏହା ବଡ଼ ବଡ଼ ଜୀବଜନ୍ତୁକୁ ସହଜରେ ଶିକାର କରିପାରେ। ଯଦି ଅଜଗର ମୁହଁରେ ମଣିଷ ପଡ଼ିବ, ତାହେଲେ ପରିସ୍ଥିତି କ'ଣ ହୋଇଥାଇପାରେ ଅନୁମାନ କରନ୍ତୁ। ତେବେ ଯାହା ହେଉନା କାହିଁକି, ସେହି ମହିଳା ଜଣଙ୍କର ଭାଗ୍ୟ ଜୋର, ସେଥିପାଇଁ ସେ ମୃତ୍ୟୁରୂପୀ ଅଜଗର ଠାରୁ ବଞ୍ଚିଗଲେ।